ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ତ ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚାଇଦେବି। ଦେଖନ୍ତୁ, ଏଇଟା ହେଉଛି ଭୁବନେଶ୍ୱରର ଗୋଟେ ମ୍ୟୁଜିୟମ୍, ଯେଉଁଟାକୁ କୁହନ୍ତି ସଂଗ୍ରହାଳୟ। ଏଠିକି ଆମେ ଯାଇଥିଲୁ ବୁଲିବା ପାଇଁ। ଏଠି ବହୁତ ସୁନ୍ଦର ଜିନିଷ ଦେଖିଲୁ। ଆଉ ପାର୍କଟା ବହୁତ ବଢ଼ିଆ ହେଇଥିଲା। ତା ଦେହରେ ବହୁତ ସାରା ହରିଣ ଥିଲେ, ଘୋଡ଼ା, ହାତୀ, ବାଘ, ଆଉ ଗୋଟେ ଡାଇନୋସର ଥିଲା ନା, ସେଟା ପୁରା ଜୀବନ୍ତ ଭଳିଆ ଦେଖାଯାଉଥିଲା। ଆଉ ସେ ପୁରା ଗର୍ଜନ ବି କରୁଥିଲା, ବହୁତ ସାଉଣ୍ଡ କରୁଥିଲା।
ଯଦି ଆପଣମାନେ ସେ ଡାଇନୋସର ଦେଖିନାହାନ୍ତି, ତାହେଲେ ଯାଇକି ଦେଖିଦିଅନ୍ତୁ।
ଆଉ
ଏବେ ଶୁଣନ୍ତୁ।
ଯଦି ଆପଣମାନେ ଡାଇନୋସର ଦେଖିବାକୁ ଇଚ୍ଛା କରୁଛନ୍ତି, ମୁଁ ତ କହିଲେ ଆପଣ ବୁଝିପାରିବେନି। ଯାଇ ସେଠି ଦେଖନ୍ତୁ, କେତେ ସୁନ୍ଦର ପାର୍କ ବି ହେଇଛି। ଆଉ ତା ଭିତରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗିଲା। ଆଉ ଆପଣ, ମୁଁ ଆଶା କରୁଛି ଆପଣ ବି ବହୁତ ଖୁସି ହେବେ। ଆପଣଙ୍କ ପିଲାମାନଙ୍କୁ ବି ନେଇକି ଯାଆନ୍ତୁ। ପିଲାମାନେ ବି ସେଠି ଦେଖିଲେ, ପାର୍କ ଆଉ ଆନିମଲ୍ସ ସବୁ ଅଛନ୍ତି ଦେଖିଲେ, ଫ୍ଲାୱାର ଏଗୁଡ଼ା ବି ସେମାନେ ବହୁତ ଖୁସି ହେବେ। ଆଉ ଯେଉଁଗୁଡ଼ାକ ଆମ ପ୍ରାଚୀନ ଇତିହାସର ସବୁ ସଂଗ୍ରହାଳୟର ଜିନିଷ, ସେଗୁଡ଼ା ସବୁ କଲେକ୍ଟ କରି ସେଠି ରଖାହେଇଛି। ପିଲାମାନେ ବହୁତ କିଛି ଜାଣିବେ। ଆଉ ଆମ ଆଦିବାସୀ ସମ୍ପ୍ରଦାୟର ସବୁ ଜିନିଷ, ପ୍ରଥା, ପଥରରେ କେମିତି କ'ଣ ସବୁ ବନା ହେଇଛି, ସେଠି ବି ଆମେ ଦେଖିବାକୁ ମିଳିବ। ଆମେ ତ ଯାଇଥିଲୁ, ବହୁତ ଆମକୁ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ ଆଉ ବହୁତ ସାରା ମସ୍ତି ବି କଲୁ ଆଉ ବୁଲିଲୁ। ପିକକ୍ ବି ସେଠି ଦେଖିଲୁ। ଏମିତି ବହୁତ ସାରା ଦେଖିଲୁ। ଆପଣମାନେ ଦୟାକରି ଯଦି ଯାଇନାହାନ୍ତି, ଥରେ ଯାଆନ୍ତୁ, ସେଠି ଦେଖନ୍ତୁ। ଆଉ ମୁଁ ତ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସାଙ୍ଗମାନେ, ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା କରନ୍ତୁ। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆଗକୁ ବଢ଼ିପାରିବି ଓ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଉଥିବି। ଆଶା କଲି ଆପଣଙ୍କ ଆଶୀର୍ବାଦ ରହିବ। ରହିଲି, ଜୟ ଜଗନ୍ନାଥ।